ମୁମ୍ବାଇରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ମହିଳାଙ୍କୁ ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଲା ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଅଭିଯୁକ୍ତ ଗିରଫ। ଘଟଣାରେ ଆଉ କିଛି ଲୋକ ସାମିଲ ଥିବା ସନ୍ଦେହ କରି ତଦନ୍ତ ଜାରି। ସାଇବର ଠକେଇର ନୂଆ ତରିକା। ସୋସିଆଲ ମିଡିଆରେ 6.5 ଲକ୍ଷ ଟଙ୍କାର ଚୂନ ଲଗାଇଲେ ଯୁବତୀ ଗିରଫ। ଲକ୍ଷାଧିକ ଟଙ୍କା ସହ ନକଲି ଆଇଡି କାର୍ଡ ଜବତ। ରାକେଟରେ ଆହୁରି ସମ୍ପୃକ୍ତି ଥିବା ସନ୍ଦେହରେ ଖୋଳତାଡ଼। ରାଜ୍ୟରେ 24 ଘଣ୍ଟାରେ 630 ସଂକ୍ରମିତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 116 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 221। ସେଭଳି ରାଜ୍ୟରେ ଆଉ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କଠାରେ ଲାଗି ହେଲା ନବାନ୍ନ। ଜୁହାର ଭେଟଘାଟକୁ ନେଇ ସବୁଠି ଉତ୍ସାହ। ନୂଆଖାଇ ଶୁଭେଚ୍ଛା ଜଣାଇଲେ ମୋଦି, ନବୀନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବାର ସମ୍ଭାବନା। ଆଗାମୀ 48 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ପ୍ରଭାବରେ କାଲିଠାରୁ 2 ଦିନ ଯାଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବଂ ଚିନ୍ତା ବଢ଼ାଉଛି ପିଲାଙ୍କର ଭିଡିଓ ଗେମ୍ ନିଶା। ଚୀନରେ ନୂଆ ଭିଡିଓ ଗେମ୍ ଲାଇସେନ୍ସ ଉପରେ ଲାଗିଲା କଟକଣା। ଭିଡିଓ ଗେମ୍କୁ ଡ୍ରଗ୍ସ ତୁଳନା କଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।